ଭଗବାନ କ'ଣ ରାସ୍ତାରେ ବୁଲିବେ କି? ଭଗବାନ କ'ଣ ଭିକାରୀ? ଭଗବାନ କ'ଣ ଭିକାରୀ ସେ ରାସ୍ତାରେ ବୁଲିବେ? ଆମର ଯଦି କାଣ୍ଡ ଜ୍ଞାନ ଥାନ୍ତା, ଗୋଟାଏ ମନ୍ଦିର ତିଆରି ହୋଇଥାନ୍ତା। ଯେଉଁ ମନ୍ଦିର ଭାଙ୍ଗି ଯାଉଛି ଭାଙ୍ଗି ଯାଉ, ସେଠି ପୁଣି ଯାଇ କିଳା। ତାପରେ କ'ଣ ଜଗନ୍ନାଥଙ୍କର ପରିକ୍ରମା ଦରକାର ଥିଲା? ଜଗନ୍ନାଥ ରଥଯାତ୍ରା ଚଲେଇବା କ'ଣ ଦରକାର ଅଛି? ଜଗନ୍ନାଥକୁ ଯିବୁ, ଆମର ବିଶ୍ୱାସ ଅଛି, ଦର୍ଶନ କରି ପଳେଇ ଆସିବୁ। ପୁଣି ଜଗନ୍ନାଥଙ୍କୁ ଦାଣ୍ଡରେ କାହିଁ ବୁଲେଇବୁ? କ'ଣ କଣ୍ଢେଇ? ଦାଣ୍ଡରେ ଯେ ବୁଲେଇକି ଯେ ଫାଇଦା ମାରିବାକୁ ବସିଛନ୍ତି, ରଥ ଉପରକୁ କିଏ ଚଢ଼ିବେନି। ଯିଏ ଚଢ଼ିବେ ସେବାୟତମାନଙ୍କୁ 5000 6000 ଟଙ୍କା ପକେଟେ ଗେଞ୍ଜେଇ ଦେବେ, ସେ ଯିବେ। ସେବାୟତମାନଙ୍କ ଲାଭ ପାଇଁକି ଏ ନିୟମ ହେଇଛି, କେହି ଚଢ଼ିବେନି, କିନ୍ତୁ ଚଢ଼ିଯିବେ ଯଦି ପଇସା ପତ୍ର କାରବାର କଲେ। ତ ଇଏ ଏଇ ଯେଉଁ ଚାଲିଛି, ୟାର ଅନ୍ତ କେବେ? ଜଗନ୍ନାଥ ଅଛନ୍ତି ବୋଲି ଆମକୁ ଏଇଟା ମିଳୁଛି। ଆରେ ଜଗନ୍ନାଥ ଦେଇ କ'ଣଟା ଆମକୁ ମିଳିଛି? ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ଶବ୍ଦଟା ଲାଗୁଛି, ସେଇଟା କ'ଣ ହେଇଛି? ବ୍ରିଟିଶ ଲୋକ ଶାସନ କରୁଥିଲେ ମଧ୍ୟ ରଜାଙ୍କର ନଅଙ୍କ ସମୟରେ, ନଅ ଅଙ୍କ ମାନେ ନବମ ବର୍ଷ ଶାସନ ବେଳକୁ ଏଇଟା ହେଲା। ତାହେଲେ ତାଙ୍କ ନାଁଟା କାହିଁକି ଗେଞ୍ଜା ହେଲା ସେଠି? ଯଦି ବ୍ରିଟିଶ ହାତରେ ଶାସନ ଅଛି, ନଅ ଅଙ୍କ ତ କୁହାଯାଉନି ନା। ବ୍ରିଟିଶ ଶାସନ, ବ୍ରିଟିଶ ଲୋକ ଶାସନ କରୁଥିଲେ, ଆମର ଏ ଦୁଃଖ ହେଲା, ବ୍ରିଟିଶ ଲୋକ ଉପରେ ମାଡ଼ ପକାଇବା କଥା। କିନ୍ତୁ ମାଡ଼ଟା ବସିଲା ବେଳକୁ କାଟୁଛି ବହୁତ କରି ସେ ରଜା ମହାରାଜା ଖସି ପଳେଇ ଯାଉଛନ୍ତି। ନଅଙ୍କ ଦୁର୍ଭିକ୍ଷ ହେଇଥିଲା ପୁରୀର ସେତେବେଳେ ତତ୍କାଳୀନ ଲୋକ ଯିଏ ଯାହାଙ୍କ ପାଖରେ ଖାଇବାକୁ ଜିନିଷ ଥିଲା, ସେ କେତେ ଗରିବ ଲୋକଙ୍କର ଜୀବନ ରକ୍ଷା କରିଛନ୍ତି ତା ହିସାବ ଦେଉନାହାନ୍ତି। ଯେତେକ ଖ୍ରୀଷ୍ଟିଆନ ମିଶନାରୀ ଯେଉଁମାନେ କଟକରେ କିଛି ଏମିତି ସେବା ମନୋଭାବ ରଖିକି ଖାଇବା ବ୍ୟବସ୍ଥା କରିଥିଲେ, ବହୁତ ଲୋକଙ୍କ ଜୀବନ ସେ ରକ୍ଷା କରିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ସେବାୟତମାନେ ତ କାହାକୁ ଖାଇବାକୁ ଟିକେ ଦେଇନାହାନ୍ତି। ମୁଁ ଶୁଣିବାକୁ ପାଉଛି ତୋରାଣୀ ଗିଲାସ ଦେବା ପାଇଁକି, ଗିନାଇ ଦେବା ପାଇଁ କେଉଁ ପିଲା ଯଦି ସେ ଛୋଟବେଳେ ଗୋଟେ ମୁଦି ପିନ୍ଧିଛନ୍ତି ହାତରେ, ସେ ମୁଦିଟାକୁ ତାଙ୍କଠାରୁ ଓହ୍ଲେଇ ଆଣିଛନ୍ତି। ତ ଏମାନେ ଧନ ପଛରେ ଗୋଡ଼େଇବା ଲୋକ। ଆଉ ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକତା, ଭକ୍ତିଭାବ ସବୁ କଥା ଅଛି। ଆରେ ସେଠି ରତ୍ନ ଭଣ୍ଡାର କାହିଁ ରହିବ? ଏ ରତ୍ନ କେଉଁଠୁ ଆସିଲା? ତେଣୁ ପୁରୀ ରଜା କେଉଁଠୁ ଚୋରି ଫୋରି କରୁଥିଲେ, ସେଇଠୁ ଆଣି ଲୁଚେଇ ରଖିବା ପାଇଁ ରତ୍ନ ଭଣ୍ଡାର କରିଥିଲେ। ସୁଇସ୍ ବ୍ୟାଙ୍କକୁ ତାଙ୍କ ହାତ ଗୋଡ଼ ନଥିଲା ଯିବା ପାଇଁ। ସେଗୁଡ଼ାକ ଏଇ ଯେଉଁ ରତ୍ନ ଭଣ୍ଡାର ପୁରାପୁରି ଉଠେଇ ଦେବାର ଅଛି। ରତ୍ନ ଯଦି କିଛି ଅଛି, ଜଗନ୍ନାଥ ଗୋଟା ସୁନା ବେଶରେ ପୂଜାପୂଜି କରିଛନ୍ତି, ତାକୁ ଟିକ୍ ଟିକ୍ କାଟିକି ଆମ ଯେତେ ଗରିବ ଲୋକ ଅଛି ବାଣ୍ଟି ଦେବାର ଅଛି। ସବୁ ଗରିବ ଲୋକ ଟିକେ ଟିକେ ସୁନା ନିଅନ୍ତୁ। ଏଇଟା ଜଗନ୍ନାଥ ଚୋରି, ପୁରୀ ରଜା ଚୋରି କରି ଆଣିଥିଲେ ଅନ୍ୟ ରାଜ୍ୟକୁ ଯାଇକି। ଏଇଟା କେଉଁଠି ଆକାଶରୁ ଗଳିଥିଲା କି? ତେଣୁ ରତ୍ନ ଭଣ୍ଡାର ଚୁନା ହେବା ଦରକାର। ପୁରୀ ଜଗନ୍ନାଥ ମନ୍ଦିରରୁ ଯେତେ ସେବାୟତ ଅଛି ତାଙ୍କୁ ବିଦା କରିକି ସେମାନେ ଯାଇକି ପାଠଶାଠ ପଢ଼ିକି କାମ କରନ୍ତୁ। ଅନ୍ୟାନ୍ୟ ଯେଉଁଟାରେ ୟୁଟିଲିଟି ଅଛି, ଏଥିରେ ୟୁଟିଲିଟି ନାହିଁ। ସେମାନେ କଳି କରୁଛନ୍ତି। 83 ବର୍ଷର ଜଣେ ସେବାୟତକୁ ବି ମାରିଦେଇଛନ୍ତି। ତାଙ୍କ ଭିତରେ ରାଇଭାଲରୀ କାହିଁରେ କ'ଣ? ଆଉ ସେମାନଙ୍କ ଭିତରେ ଅନେକ ସମ୍ପତ୍ତିମାନ, ବହୁତ ବଡ଼ ବଡ଼ ସମ୍ପତ୍ତିର ଅଧିକାରୀ ହେଇଗଲେଣି, କେଉଁ ତା ପାଠବର୍ଗ ଅଛି। ତେଣୁ ଆମେ ଜଗନ୍ନାଥ ମନ୍ଦିର ଯୋଗୁଁ ସେଠି ଯେଉଁ ରାଜୁଡ଼ା ସଂସ୍କୃତି ଅଛି, ତଦ୍ୱାରା ଆମର ନୈତିକତାର କିଛି ମାନେ ନାହିଁ। ଆମେ ଅନୈତିକ ହେଇଯାଉଛୁ, ଅଭଦ୍ର ହେଇଯାଉଛୁ। ଏବଂ ଆମେ ଜଗନ୍ନାଥ କିଛି ନୁହଁ, ମୁଁ ସବୁ ଏମିତି ଗୋଟେ ଧାରଣା ଦେଉଛନ୍ତି ଗଜପତି। ଯେ ଗଜପତି ନିଜେ ବୁଝିବା କଥା, କାନାଡ଼ାରୁ ପାଠ ପଢ଼ିକି ଆସିଛନ୍ତି ନା। କାନାଡ଼ା ଯେଉଁଠି ଉଚ୍ଚ ଧରଣର, ଉଚ୍ଚ କୋଟିର ପାଠ ପଢ଼ା ହେଉଛି, ଉଚ୍ଚ କ୍ୱାଲିଟିର ପାଠ ପଢ଼ା ହେଉଛି। ଯଦି କାନାଡ଼ାରୁ ଆସିଲେ ଆମର ସାର୍ ପାଠ ପଢ଼ିକି, ଦିବ୍ୟସିଂହ ଦେବ ଆଜ୍ଞା, ସିଏ ୟୁନିଭର୍ସିଟିରେ ପାଠ ପଢ଼ିବା କଥା। ଗଜପତିରୁ କ'ଣ ମିଳିବ ସେ ଟାଇଟଲରୁ? କିନ୍ତୁ ସେ ଟାଇଟଲ୍ ଧରି ଗୋଟେ କ'ଣ ମୁଣ୍ଡରେ ମୁକୁଟ ଫୁକୁଟ କ'ଣ ଲଗାଉଛନ୍ତି। ତାଙ୍କର କ'ଣ ହେଉଛି, ଅଭିଷେକ ବି ବେଳେବେଳେ ହେଉଛି, ରାଜା ଅଭିଷେକ। ଏଗୁଡ଼ା କି ନିର୍ଲଜ କଥା! ଇଣ୍ଡିଆଟା ସେକୁଲାର କଣ୍ଟ୍ରି, ଏଠି ଧର୍ମର ସ୍ଥାନ କିଛି ନାହିଁ। ଆପଣ ତା ଭିତରେ ଥିଓକ୍ରାଟିକ୍ କରିଦେଉଛନ୍ତି ଓଡ଼ିଶାକୁ। Odisha is becoming a theocratic unit of in a democratic country. ଏଠି ଯେ ନିର୍ଲଜ କଥା ଏଇଟା। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏଥିରେ ଅଛନ୍ତି। ଜଣେ ତ କେଉଁ ଦଳର ଗୋଟେ କେଉଁ ନେତା ଚିତ୍କାର କରିବା କଥା ନା, ଏଇଟା ଫାଲତୁ ଜିନିଷ, ଭାଣ୍ଡାମି। ଇଏ କାହିଁ ଏଗୁଡ଼ାକ ହେବ? ଏଗୁଡ଼ାକ ହେଇକି ରାଜକୋଷରୁ ପଇସା ବର୍ବାଦ ହେଉଛି। ମୁଁ ଶୁଣିଲି ଯେ ଗୁଡ଼ାଏ ସ୍ପେଶାଲ ଟ୍ରେନ୍ ଆସୁଛି ସ୍ପେଶାଲ ମୂର୍ଖମାନଙ୍କୁ ଧରିକି ଆସିବା ପାଇଁ। ସାର୍ ଶ୍ରଦ୍ଧାଳୁ, ଏ ଶ୍ରଦ୍ଧାଳୁ ନା ଗଧାଳୁ ନା କ'ଣ ଇଏ କେଉଁ ଆଳୁ? ଶ୍ରଦ୍ଧାଳୁ ଲୋକ କେହି ରହିବେନି। ଆମର ଭକ୍ତ ଭକ୍ତିଭାବ କାହାର? କିଏ ଭକ୍ତ ଚରଣ ଦାସ ଦରକାର ଭଳିଆ ନାଁ ଦରକାର ନାହିଁ ମୂଳରୁ। କେହି ଭକ୍ତ, କେହି ଲୋକ କାହାର ଭକ୍ତ ହେବେ ନାହିଁ, ସମାଲୋଚକ ହେବେ, ବନ୍ଧୁ ହେବେ, ହ୍ୟାଣ୍ଡସେକ୍ କରିବେ, ସମାନ ଧରଣର ଭାଷା ପ୍ରୟୋଗ ହେବ। ପୁରୀ ଗଜପତି ଯଦି ଚୋରି କରିକି ଆଣିକି ରତ୍ନଭଣ୍ଡାରରେ ରଖୁଥିଲେ, ତାଙ୍କ ନାଁକୁ ତ ଧରିବା କଥା ନୁହଁ। ଗଜପତି ନାଁଟାକୁ ପୁରା ବିସର୍ଜିତ କରିବା କଥା। ଇଏ ଏବେ ଗଜପତି କ'ଣ, ରଥଯାତ୍ରା କ'ଣ, ଏଗୁଡ଼ାକ ପୁରା ପରିବେଶ ପରିପନ୍ଥୀ କାମ।
ଆମର ବଣ ଜଙ୍ଗଲ ସଫା ହେଉଛି, ଆମ ଲୋକଙ୍କୁ ଆମେ ଅନ୍ୟ କାମରେ ନିୟୋଜିତ କରୁନୁ। କାହିଁକି ସେଠି ଗୁଡ଼ାଏ ଲୋକ ପରିଶ୍ରମ କରି ଗୋଟାଏ ରଥ ତିଆରି କରିବେ, ତାପରେ ଦେଖିଲା ବେଳକୁ ଯେଉଁ ରଥଯାତ୍ରା ଯେତେବେଳେ 27 ନା 28 କୋଡ଼ିଏ ସରିଯିବ, ତାପରେ ଗଲା ଗଲା, ତାକୁ ତାପରେ କିଛି ନାହିଁ। ଭଗବାନ କ'ଣ ରାସ୍ତାରେ ବୁଲିବେ କି? ଭଗବାନ କ'ଣ ଭିକାରୀ? ଭଗବାନ କ'ଣ ଭିକାରୀ? ସେ ରାସ୍ତାରେ ବୁଲିବେ, ପୁଣି କାହା କାନ୍ଧ ଉପରେ ଗୋଡ଼ ରଖିବେ, ପିଠି ଉପରେ ନାଉ ହେବେ, ଗଜପତିଙ୍କ ପିଠିରେ ନାଉ ହେବେ ନା ସେବାୟତମାନଙ୍କ ମୁଣ୍ଡ ଉପରେ ଚଢ଼ିକି ଯିବ ସିଏ? ଗଜପତି ଯିଏ ଭଗବାନ କେହି କେଉଁଠି ନାହାନ୍ତି। ଗୋଟେ ସମାଜ ଖବରକାଗଜ ଆପଣ ଖୋଲି ଦେଖନ୍ତୁ, ଭକ୍ତର ଭଗବାନ। ଗୋଟେ ଇଡ଼ିଓସିର ଗୋଟେ ଶେଷ ସୀମା ଅଛି ନା। ଭକ୍ତର ଭଗବାନ କ'ଣ? ଭଗବାନ ତାହେଲେ ଯିଏ ପଚରା ଉତ୍ତରା ପ୍ରଶ୍ନ ପଚାରି ପାରିବେ ତାଙ୍କର ଭଗବାନ ନୁହନ୍ତି? ତାହେଲେ what sort of God is he? Is he? ଇଏ ଜଗନ୍ନାଥ କେଉଁ ଟାଇପ୍ର? ଇଏ ଖାଲି ଗଧୀଙ୍କର ଭଗବାନ, ଇଏ ଯାହାଙ୍କ ବୁଦୁ ଲୋକଙ୍କର ଭଗବାନ ଇଏ ଯେଉଁମାନେ। ଆଉ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। What is this nonsense? ତର୍କ କଲେ ଯେଉଁ ଭଗବାନ ଠିଆ ହେଇପାରିବେନି ସଳକେ, ସେ ଭଗବାନ ମାଟିରେ ମିଶିଯିବା କଥା। ବିଶ୍ୱାସ ମିଳେ ହରି କ'ଣ? ବିଶ୍ୱାସ ମୁଁ ଖାଲି ଆପଣ ଡରିକି ବିଶ୍ୱାସ କରିବି, ଆପଣ ମୋତେ ଚିତା କାଟିବେ, ଠକିବେ। ଏ ଠକାମିର ଭାଷା ଏଗୁଡ଼ା ସବୁ। ତେଣୁ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। କିଏ କହିଛନ୍ତି? ଗୋଟେ ଟାଉଟର କହିଛନ୍ତି ୟାକୁ। ସେ ଟାଉଟରୀ ଏଗୁଡ଼ା ଚାଲିବନି କ'ଣ ଡେମୋକ୍ରେସିରେ। ଆସନ୍ତୁ ମୁଣ୍ଡିଆ ପକାଇବା, ଚାଲନ୍ତୁ ଗୋଳିଆ ପାଣିରେ ବୁଡ଼ ପକାଇବା, କୁମ୍ଭ ମେଳା ଅମୁକ ମେଳା ନାଁ ଦେଇକି ଚାଲନ୍ତୁ ରଥଯାତ୍ରା କରିବା, ଛେନାଯାତ୍ରା, ବଗଯାତ୍ରା, ପରିବେଶକୁ ନଷ୍ଟ କରି ଖାଇବା, ୟାର କିଛି ନାହିଁ। ପୁରୀର ଜଗନ୍ନାଥ ଯଦି ଜଗତର ନାଥ, ସେ ଆସିଲେ କେଉଁଦିନ? ଜଗତ କେଉଁଦିନ ତିଆରି ହେଲାଣି? 1196ରେ ଆସିଲେ ଜଗନ୍ନାଥ ଆଜ୍ଞା। 1196 ପୂର୍ବରୁ ଦୁନିଆ ଥିଲା ନା ନାହିଁ? ତ ତାଙ୍କ ନାଁରେ ଏତେ ଗିନି ବୋଝା ହେଉଛି କ'ଣ? ତାଙ୍କ ନାଁରେ ହେଉଛି ଯେଉଁ ଆସନ୍ତୁ ଆମର ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଡ଼ଜେକ୍ଟିଭ କରିକି ତା ଏପଟେ ଯାହା ଆପଣ ଲେଖିପାରିବେ, ଜଗନ୍ନାଥ କବିତା, ଜଗନ୍ନାଥ ସଙ୍ଗୀତ, ଏମିତି କରି ଗୋଟେ ଆଡ଼ା ଜମାଉଛନ୍ତି, ପଇସା ନେଉଛନ୍ତି ଆମର ସଂସ୍କୃତି ଡିପାର୍ଟମେଣ୍ଟରୁ ପଇସା। ସଂସ୍କୃତି ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଅଫ୍ କଲଚର ଯେଉଁଟାକ ଅଛି, ଏଇଟା କଲଚର ନା ଭଲଚର କ'ଣ ତାକୁ କହିବାକୁ ପଡ଼ିବ। ସେଠି ଅର୍ଥ ଧୂଳି, ଅର୍ଥକୁ ଖାଲି ଉଡ଼ା ହେଉଛି, ଯିଏ ଯେତେ ଖାଇପାରିବେ, ନୋଟ୍ ବିଡ଼ା ଫୋପଡ଼ା ହେଉଛି, ଯିଏ ଧରିପାରିଲେ। ଆପଣ ଜଗନ୍ନାଥଙ୍କ ନାଁରେ ଆଣିବେ ପଇସା ଆଣି ଖାଇବେ କ'ଣ ନା ବାଣୀବିହାର ପ୍ରଫେସର ଆପଣ, ଅମୁକ ପ୍ରଫେସର, ସବୁ ଏଇଭଳିଆ ଲୋକ ଯେଉଁମାନେ ଅଛନ୍ତି ଟାଉଟରି କରି ଚଳୁଛନ୍ତି। ଯାହାର ଶୂନ୍ୟଟି ସିଙ୍ଗଲ ପେନି ଯାହା କୁହନ୍ତି, ଗୋଟେ କାଣି କଣା ପଇସା ଯାହା କୁହନ୍ତି ପୂର୍ତ୍ତି ଅତୀତରେ ଏ ଖର୍ଚ୍ଚ ହେବାର ନାହିଁ। ଏଇ ଯେଉଁ ସୋ କଲ୍ଡ କଲଚର ଉପରେ, ଲିଙ୍ଗରାଜ କଲଚର, ଜଗନ୍ନାଥ କଲଚର, ମା ତାରିଣୀ କଲଚର, ସେଠି ଶୀତଳ ଷଷ୍ଠୀ ସମଲେଶ୍ୱରୀ କଲଚର କି ମା ମାଣିକେଶ୍ୱରୀ କଲଚର, ଏଗୁଡ଼ା ଏମିତି କଲଚର କଲଚର କରିଗଲେ ଆମେ ମରିବା ନିଶ୍ଚିନ୍ତ, ବୁଝିଲେ କି ସାର୍? ତେଣୁ ପିଲାଙ୍କୁ ଯଦି ଆମେ ଉଦ୍ବୋଧନ ଦେବା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବାକୁ କହିବା, ଆମେ ସେମାନଙ୍କ ଆଗରେ କୋପରନିକସଙ୍କୁ ଆଗ ଛିଡ଼ା କରିବାର ଅଛି। ଇଏ ସୌରଜଗତ ସମ୍ପର୍କରେ କେମିତି ସେ ଠିକ୍ ସଠିକ୍ ଧାରଣା 1543ରେ ଦେଲେ। 1543ରେ ଗୋଟେ ଲୋକ ଏଭଳି ଚିନ୍ତାଧାରା ବ୍ୟକ୍ତ କଲେ ବୋଲି ୟୁରୋପ ମାଟିରୁ ପୋପ୍ ଖସି ଖସି କୁଆଡ଼େ ପଳେଇଛନ୍ତି। ପୋପଙ୍କର ଆଧିପତ୍ୟ ନାହିଁ। ଖ୍ରୀଷ୍ଟିଆନିଟି ୱାର୍ଲଡ଼ରେ ପୋପଙ୍କର ଗୋଟେ ଏତେ ବଡ଼ ଆଧିପତ୍ୟ ଥିଲା, ଏତେ ବିରାଟ ଏରିଆରେ ସେ ମାଲିକ ଥିଲେ। ପୋପ୍ ବର୍ତ୍ତମାନ ଗେଞ୍ଜି ଗାଞ୍ଜି ହେଇକି ଭାଟିକାନ ସିଟି ବୋଲି ନାଁରେ ଗୋଟେ ଛୋଟିଆ ଜାଗାରେ ରୋମ୍ ନଗରୀରେ ଅଛନ୍ତି। ଆମର ସବୁ ଗୁଡ଼ାକୁ ଚିପି ଚାପି ଗୋଟେ ଏମିତି ପୁରୀରେ ଗୋଟେ ଗେଞ୍ଜ ଫେଞ୍ଜ କରିକି ଆଜ୍ଞା ସେଇଠି ସବୁ ରହିଥାନ୍ତୁ ଆପଣ। ଏଠି ଏ ଆଡ଼େ ଆସିକି କିଛି ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଆଧୁନିକ ଜଗତ, ଏଇଟା ବିଜ୍ଞାନର ଜଗତ, ମାନବିକତାର ଜଗତ, ଏଠି ନାରୀ ଜାଗରଣବାଦର ଜଗତ ଏଇଟା। ଏଠି ବ୍ୟକ୍ତି ବାକ୍ ସ୍ୱାଧୀନତା ରହିବ, କୌଣସି ବ୍ୟକ୍ତିକି ଅପମାନିତ କରିପାରିବେ ନାହିଁ। ଇଏ ହେଉଛି ଆଧୁନିକ ଯୁଗ। ଆପଣ ଏଥିରେ ଖାପ ଖାଉନାହାନ୍ତି, ଆପଣ ଯାଇକି ସେଇଠି ଗୋଟେ ଲୁଚିକି ରହିଲେ ରହନ୍ତୁ, ନହେଲେ ଆପଣଙ୍କୁ ଆମେ ଏ ଯେଉଁ ଜେଲଖାନା ଭିତରେ ରଖୁଛୁ, ସେଠି ଆପଣ ବାରି ବଗିଚା ଅଛି, ଭେଣ୍ଡି ଚାଷ କରନ୍ତୁ, ବାଇଗଣ ଚାଷ କରନ୍ତୁ, ଆପଣ ସିଆଡ଼େ ରହନ୍ତୁ। ଆପଣଙ୍କର କୌଣସି ଛାଇ ଏଣେ ବାହାର ଜଗତ ଉପରେ ପଡ଼ିବା ଦରକାର ନାହିଁ। ଆପଣ ରହିବ ଏଇଟା ପଡ଼ିବା ମାନେ ଆମର ଉତ୍ତର ପୁରୁଷ ନଷ୍ଟ ହେଇଯାଉଛନ୍ତି। ଭାରତ ଏମିତି ଗୋଟେ ଦିନେ ନୋବେଲ ପ୍ରାଇଜ୍ ପାଇପାରିବନି, କାହିଁକିନା ଭାରତର ଯେଉଁ ବାଣୀବିହାର ଅନେକ ଛାତ୍ରଛାତ୍ରୀ, ଏପରିକି ମୋର ଗୋଟେ ମୋ ଭଣଜାଙ୍କର ପୁଅ ପାଠ ପଢ଼ୁଛନ୍ତି, ମୁଁ ଦେଖିଲା ବେଳକୁ ସିଏ ଗୋଟେ ଫେରିକି ଆସିଛନ୍ତି, ତାଙ୍କ ପାଠପଢ଼ା ସରିଗଲା, ସେ ବେକରେ ଗୋଟେ ଲକେଟ୍ ପକାଇଛନ୍ତି, ମାନେ ଡଉରିଆ ଡଉରିଆ ପିନ୍ଧା ବାଣୀ ଛାତ୍ରଛାତ୍ରୀ ଯଦି ବାଣୀବିହାର ରହିବେ, ସେଠି ଚୋପା ପାଠ ପଢ଼ା ହେଉଛି। ଯଦି ଗୋଟେ ସାଇନ୍ସ ଡିପାର୍ଟମେଣ୍ଟରେ ପାଠ ପଢ଼ି ପଢ଼ି ଯାଇଥିବା ଲୋକ ସିଏ ଏଠି ଡଉରିଆ, ସେଠି ଆଉ କ'ଣ ଦେହରେ ଖଞ୍ଜିଥିବେ, ତାଙ୍କର ମୁଣ୍ଡଟା କୁଆଡ଼େ ଅଛି? ତେଣୁ ଆମେ ଡେମୋକ୍ରାଟିକ୍ ଦେଶରେ, ସେକୁଲାର କଣ୍ଟ୍ରିରେ ଆମର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ସେ ସବୁ କଥା ବୁଝିବେ।
ସେଠି ଶଙ୍କରାଚାର୍ଯ୍ୟ କିଏ, ଗଜପତି କିଏ ଆଜ୍ଞା? ଆମେ ଏଇ ଯେଉଁ ରଥଯାତ୍ରା ବେଳେ କ'ଣ ବାଳ ଲୋକ ବାଳତୋଳା ହେଉନାହାନ୍ତି? ମୁଁ ଯିବି, ଭକ୍ତ ହେଇଯିବି, ପ୍ରାର୍ଥନା କରିବି, ଜଗନ୍ନାଥ କିଛି ଶୁଣିବାର ନାହିଁ, ତାଙ୍କ କାନକୁ ଶୁଭେନି, ଆଖି କିଛି ଦେଖାଯାଏନି, ପାଟି ଖୋଲେନି। ତାଙ୍କ ନାଁରେ ଯେଉଁମାନେ ଏଠି ଠିକା ନେଇ ସେଠି କରୁଛନ୍ତି, ଓନ୍ଲି ଟୁ ଏକ୍ସପ୍ଲଏଟ୍ ପିପଲ୍। ଇଏ 420 କାରବାର ଚାଲିବନି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।